ହାଏ, ହ୍ୟାଲୋ, ନମସ୍ତେ। ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ହୋମ୍ ଚ୍ୟାନେଲକୁ। ତ ଆଜିକାର ଯେଉଁ ବ୍ଲଗ୍ ଅଛି, ଆମେ ଅଂଶୁପାର ପାର୍ଟ 2। ଆମେ ସରଣ୍ଡାଗଡ଼କୁ ଆଜି ଯିବା। ସରଣ୍ଡାଗଡ଼ର ଉପରେ ଏକ ପାର୍କ ଅଛି ଏବଂ ଏହି ପାର୍କରେ ଗୋଟେ ହିଲ୍ ଟାୱାର ବନାହେଇଛି। ଏହି ହିଲ୍ ଟାୱାର ଉପରୁ ଅଂଶୁପାରେ ହେଉଥିବା ବୋଟିଂକି ଆମେ ଦେଖିପାରିବା। ତା ସହିତ ଆମେ ଅଂଶୁପାର ଟୋଟାଲ୍ ଭ୍ୟୁକୁ ଆମେ ଦେଖିପାରିବା। ଅଂଶୁପା ଟୋଟାଲ୍ ପାର୍କ ଯେଉଁ ବନାଯାଇଛି, ତାକୁ ମଧ୍ୟ ଦେଖିପାରିବା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଅଂଶୁପା ପାର୍କଠୁ ବାହାରିବାର ମାତ୍ର 100 ମିଟର ଦୂରରେ ଏକ ସାଇନବୋର୍ଡ଼ ଦେଖାଯିବ। ସେ ସାଇନବୋର୍ଡ଼ରେ ଲେଖାହେଇଛି ସରଣ୍ଡାଗଡ଼ ଯିବାକୁ ରାସ୍ତା। ତ ଚାଲନ୍ତୁ ସେଇ ରାସ୍ତାରେ ଆମେ ଯିବା। ଅଂଶୁପା ପାର୍କଠୁ ସରଣ୍ଡାଗଡ଼ 2 କିଲୋମିଟର ଅଟେ। ଶୀତଦିନେ ପର୍ଯ୍ୟଟକମାନେ ଅଂଶୁପା ଆସିଲେ ସରଣ୍ଡାଗଡ଼ରେ ଥିବା ପାର୍କକୁ ମଧ୍ୟ ଦେଖିବା ପାଇଁ ଯାଆନ୍ତି। ଏହି ପାର୍କରେ ପର୍ଯ୍ୟଟକଙ୍କ ପାଇଁ ବଣଭୋଜିର ମଧ୍ୟ ସୁବିଧା କରାଯାଇଛି। ପାର୍କିଂ ପାଇଁ ଏଠି ମଧ୍ୟ ସୁବିଧା କରାଯାଇଛି। ଆମେ ଆସି ପହଞ୍ଚିଲେ ସରଣ୍ଡାଗଡ଼ ମେନ୍ ଗେଟ୍ରେ। ସରଣ୍ଡାଗଡ଼ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଟିକେଟ୍ କାଟିବା। ପ୍ରତି ଲୋକ ପିଛା ଏଠି ଟିକେଟ୍ ମୂଲ୍ୟ 10 ଟଙ୍କା ଅଟେ। ପାର୍କକୁ ଏଣ୍ଟ୍ରି କରିବା ପୂର୍ବରୁ ବାଁ ପଟେ ଏକ ବାଉଁଶ ଘର ରହିଛି। ଓଡ଼ିଶା ଟୁରିଜିମ୍ର ୱେବସାଇଟ୍କୁ ଯାଇକି ଆପଣ ଏହି ବାଉଁଶ ଘର ପାଇଁ ବୁକିଂ କରିପାରିବେ। ତ ଚାଲନ୍ତୁ ଆମେ ସରଣ୍ଡାଗଡ଼ର ପାର୍କ ଭିତରକୁ ଯିବା। ଏହି ପାର୍କ ମଧ୍ୟରେ 4ଟି ଜିନିଷ ଦେଖିପାରିବେ। ପ୍ରଥମ ହେଉଛି ବାରୁଦ ଘର, ଦୁର୍ଗଦ୍ୱାର, କାଉଡ଼ି ଖାତ, ଭାଇ ବୋହୂ କୂଅ। ଏହା ଛଡ଼ା ଏହି ପାର୍କରେ ଏକ ଟାୱାର ବନାଯାଇଛି। ତ ଚାଲନ୍ତୁ ଦେଖିବା। ଟାୱାର ଉପରକୁ ଆସିଲେ ଆପଣଙ୍କୁ ଅଂଶୁପା ଟୋଟାଲ ଭ୍ୟୁ ଦେଖାଯିବ। ଲୋକମାନେ ଏଠି ଯେଉଁ ବୋଟିଂ କରୁଛନ୍ତି, ଆପଣମାନେ ଏଠି ଦେଖିପାରିବେ। ତା ଛଡ଼ା ଏଠି ଅଂଶୁପାକୁ ଟୋଟାଲ ଘେରି ରହିଥିବା ପାହାଡ଼ ସହିତ ପାର୍କ ବନାଯାଇଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ମୋ ମତରେ ଯଦି ଆପଣମାନେ ଅଂଶୁପା ଆସନ୍ତି, ତେବେ ନିଶ୍ଚିତ ଭାବେ ସରଣ୍ଡାଗଡ଼ ଆସନ୍ତୁ। ଏଇ 4ଟି ଐତିହ୍ୟ ସହିତ ବାଉଁଶ ଘରକୁ ମଧ୍ୟ ବୁଲି ଯାଆନ୍ତୁ। ତା ସହିତ ଏ ହିଲ୍ ଟାୱାରରେ ଚଢ଼ି ଆପଣ ଟୋଟାଲ ଅଂଶୁପାକୁ ଦେଖନ୍ତୁ।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆମର ଭିଡ଼ିଓ ଭଲ ଲାଗୁଛି, ତେବେ please subscribe, like and share କରନ୍ତୁ।